ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏମ୍ଆଇଏଲ୍ ଓଡ଼ିଆ ବ୍ୟାକରଣ, ମାନେ ଓଡ଼ିଆ ବ୍ୟାକରଣ କେମିତି ଆପଣ ପ୍ରଶ୍ନ ଆସିବ, ମାନେ ବିଭିନ୍ନ ପ୍ରକାର ପାର୍ଟରୁ, ଯେମିତି ଆପଣ ପଢ଼ିଛନ୍ତି କୃଦନ୍ତ, ତଦ୍ଧିତ, ସମାସ, ଆପଣଙ୍କର ଅଳଙ୍କାର, ସବୁ ପ୍ରକାର ପାର୍ଟରୁ କେମିତି ଆପଣଙ୍କର କୋଶ୍ଚିନ୍ ଆସିବ। ସବୁ ପ୍ରକାର କୋଶ୍ଚିନ୍ ଆପଣଙ୍କର ମିକ୍ସ କରି ନେଇଛି, ତ ମାନେ ଯେମିତି ଆପଣଙ୍କର ଆସିବ ଏକ୍ଜାମ୍ରେ ମଡ଼େଲ୍ କୋଶ୍ଚିନ୍। ତ ଆପଣ ଦେଖନ୍ତୁ ଭିଡ଼ିଓଟି ଶେଷ ଯାଏଁ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗଙ୍କ ସହିତ ସେୟାର ବି କରିବେ। ଆଉ ଯଦି ଆପଣ ପୂର୍ବ ବ୍ୟାକରଣ ପାର୍ଟ ଗୁଡ଼ା ଦେଖିନାହାନ୍ତି, ମୁଁ ଯେଉଁ ଅପଲୋଡ଼ କରିଛି ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ାକ, ତ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରୁ ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ, ନହେଲେ ଆପଣ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ସେଠି ଦେଖିପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଟୋଟାଲ୍ ମୁଁ ଆପଣଙ୍କର 50ଟା କୋଶ୍ଚିନ୍ ନେବି। ଆଉ ଆପଣଙ୍କର ଏଇଟା ସିଟି ବି ପାଇଁ ଇମ୍ପୋର୍ଟାଣ୍ଟ ବହୁତ। ଆପଣଙ୍କର ଏକ୍ଜାମ୍ ବି ପାଖେଇ ଆସିଲାଣି, ତା ସହିତ ଓଟିଇଟି ପାଇଁ ମଧ୍ୟ ଆପଣ ଫ୍ୟୁଚର୍ ଏକ୍ଜାମ୍ ଦେବେ, ସେଥିପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଭଲ ଦେଖନ୍ତୁ ଆଟେନସନ୍ ଦେଇକି। ଦେଖନ୍ତୁ, 1 ନମ୍ବର କ'ଣ ଅଛି? ଶ୍ରୀଦେବୀ ଦଶମ ଶ୍ରେଣୀରେ ପଢ଼େ। ଏଠାରେ ଦଶମ କେଉଁ ପ୍ରକାର ବିଶେଷଣ? ତ ଦଶମ ତଳେ ବ୍ଲିଙ୍କ ଅଛି, ମାନେ ଆପଣଙ୍କର ରେଖାଙ୍କିତ ପଦଟି ଏଇଟା ଅଛି। ଏଇଟା କେଉଁ ପ୍ରକାର ବିଶେଷଣ? ଅପସନ୍ ଗୁଡ଼ା ଦେଖନ୍ତୁ। 1 ନମ୍ବର ହେଲା ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ପୂରଣବାଚକ ବିଶେଷଣ। ତାର ଆନ୍ସର ଉତ୍ତର ହେଉଛି ଆପଣଙ୍କର 1 ନମ୍ବର ଡି, ଯେଉଁଟାକି କିଛି ପୂରଣବାଚକ ବିଶେଷଣ। ମାନେ ଆପଣ ଶ୍ରୀଦେବୀ ଡ୍ୟାସ୍ ଶ୍ରେଣୀରେ ପଢ଼େ, ତ ଏଠି କ'ଣ ହେଲା? ପୂରଣବାଚକ ଆପଣଙ୍କର ହେଲା ବିଶେଷଣ। 2 ନମ୍ବର ଦେଖନ୍ତୁ, 120 କୋଟି ଲୋକ ଭାରତରେ ଅଛନ୍ତି। ଏଠାରେ 120 କୋଟି କେଉଁ ପ୍ରକାର ବିଶେଷଣ? ଗୋଟେ ଇଏ କଲା ନା ବିଶେଷ କଲା, ତ 120 କୋଟି ଗୋଟେ ଏକ୍ସପ୍ରେସନ୍ ଆପଣ ଦେଖନ୍ତୁ। ତ 2 ନମ୍ବର ଆନ୍ସର ଆପଣଙ୍କର ଦେଖନ୍ତୁ, ପ୍ରଶ୍ନ ଅପସନ୍ ଗୁଡ଼ାକ କ'ଣ ଅଛି? ପୂରଣବାଚକ, ସର୍ବନାମ, ସଂଖ୍ୟାବାଚକ, କୌଣସିଟି ନୁହେଁ। ତ 2 ନମ୍ବର ଉତ୍ତର ହେଉଛି ଆପଣଙ୍କର ସି, ସଂଖ୍ୟାବାଚକ। ଯେହେତୁ ଏଠି 120 କୋଟି ଅଛି, ତ ଏଇଟା ହେଉଛି ଆପଣଙ୍କର ସଂଖ୍ୟାବାଚକ ବିଶେଷଣ। 2। ତାପରେ ଦେଖନ୍ତୁ, ଆପଣଙ୍କର 3 ନମ୍ବର ଅଛି, ବୋହୂଟି ଧୀରେ ଧୀରେ ଯାଉଛି। ତ ଏଠାରେ ଧୀରେ ଧୀରେ କେଉଁ ପ୍ରକାର ବିଶେଷଣ? ଅପସନ୍ ଗୋଟେ ଦେଖନ୍ତୁ, ଏ, ବି, ସି, ଡି କ'ଣ ରହିଛି? ସର୍ବନାମ, କ୍ରିୟା ବିଶେଷଣ, ବିଧେୟକ, ନାମବାଚକ। ତ ଆପଣଙ୍କର ଏ ଚାରିଟା ଅପସନ୍ ରହିଛି। ଆନ୍ସର ଆପଣଙ୍କର କ'ଣ ହେବ? ବୋହୂଟି ଧୀରେ ଧୀରେ ଯାଉଛି, ଏଟା ଧୀରେ ଧୀରେ କେଉଁ ପ୍ରକାର ବିଶେଷଣ? 3 ନମ୍ବର ଆନ୍ସର ହେଉଛି ଆପଣଙ୍କର ବି ରେ ରହିଛି କ୍ରିୟା ବିଶେଷଣ। ବୋହୂଟି ଧୀରେ ଧୀରେ ଯାଉଛି, ଯେହେତୁ ଆପଣଙ୍କର ଧୀରେ ଧୀରେ ଯାଉଛି, ତ ଏଇଟା ମାନେ ଗୋଟେ କାର୍ଯ୍ୟକୁ ବୁଝାଉଛି ଯେ ଚାଲି ଚାଲି ଯାଉଛନ୍ତି, ତ ଏଇଟା କାର୍ଯ୍ୟକୁ ବୁଝାଉଛି, ତ କ୍ରିୟା ବିଷୟ, ଏଇଟା ହେଉଛି କ୍ରିୟା ବିଶେଷଣ। 4 ନମ୍ବର ଦେଖନ୍ତୁ, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ପଦ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କେଉଁ ପଦ କୁହାଯାଏ? ବିଶେଷଣ, କ୍ରିୟା, ସର୍ବନାମ, ଅବ୍ୟୟ। ତ 4 ନମ୍ବର ଉତ୍ତର ହେଉଛି ଆପଣଙ୍କର ସି, ଯେଉଁଟା ରହିଛି ସର୍ବନାମ। ଆପଣ ଜାଣିଛନ୍ତି ଏଇଟା ଇଂଲିଶରେ କୁହାଯାଏ। ଯେଉଁଗୁଡ଼ା ଆପଣ ନାଉନ୍ ବଦଳରେ ୟୁଜ୍ ହୁଏ ତାକୁ କ'ଣ କୁହାଯାଏ? ତ ସେଇଆକୁ ହିଁ କୁହାଯାଏ। ଏଇଟା ଓଡ଼ିଆରେ ସେମିତି ରହିଛି। 5 ନମ୍ବର ଦେଖନ୍ତୁ, ଆପଣ ନିଶ୍ଚୟ ଆସିବେ। ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଯେଉଁଟା ଆପଣ ନିଶ୍ଚୟ ଆସିବେ, ଏଇଟା କେଉଁ ପ୍ରକାର ସର୍ବନାମ? ନିର୍ଣ୍ଣାୟକ, ନିର୍ଦ୍ଦେଶାତ୍ମକ, ପୁରୁଷବାଚକ, କୌଣସିଟି ନୁହେଁ। 5 ନମ୍ବର ଦେଖୁଛି ମୁଁ। ତ 5 ନମ୍ବର ଆନ୍ସର ଆପଣଙ୍କର ହେଉଛି ସି, ଯେଉଁଟାକି ଅଛି ପୁରୁଷବାଚକ, ଆପଣ ନିଶ୍ଚୟ ଆସିବେ। ଠିକ୍ ଅଛି। 6 ନମ୍ବର ହେଲା, ତୁମେ କାହାକୁ ଖୋଜୁଛ? ଏଠି ପ୍ରଶ୍ନବାଚକ ଚିହ୍ନ ଅଛି। ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ତୁମେ କାହାକୁ ଖୋଜୁଛ? ନିର୍ଣ୍ଣାୟକ, ପ୍ରଶ୍ନବାଚକ, ପୁରୁଷବାଚକ, କୌଣସିଟି ନୁହେଁ। 6 ନମ୍ବର ଆନ୍ସର ହେଉଛି ଆପଣଙ୍କର ବି, ପ୍ରଶ୍ନବାଚକ। ଆପଣ ଜାଣନ୍ତି ଏଇଟା କୋଶ୍ଚିନ୍ କରାଯାଇଛି, ତ ଏଇଟା ହେଉଛି ଆପଣଙ୍କର ପ୍ରଶ୍ନବାଚକ ସର୍ବନାମ। ଠିକ୍ ଅଛି। 7 ନମ୍ବର ହେଲା, ଯାହାର ମନ ଜଡ଼େ ତାର ପ୍ରଭୁ ସେଡ଼େ। ତେଡ଼େ ଲେଖା ହେଇଛି, ସେଡ଼େ ହେବା କଥା। ରେଖାଙ୍କିତ ପଦ ଦ୍ୱୟ କେଉଁ ପ୍ରକାର ସର୍ବନାମ? ଏଠି ଯେଉଁ ରହିଲା ଯାହାର ମନ ଜଡ଼େ ତାର ପ୍ରଭୁ ସେଡ଼େ, ଯେଉଁଟା ଆପଣଙ୍କର ରେଖାଙ୍କିତ ପଦ କେଉଁଠି ରହିଛି? ଯାହାର ଆଉ ତାର ଅଛି। ତ ଏଇଠି ଆପଣଙ୍କର କେଉଁ ପ୍ରକାର କ'ଣ ରହିଛି ସର୍ବନାମ? ତ 7 ନମ୍ବର ଦେଖନ୍ତୁ, 7 ନମ୍ବର ଆନ୍ସର ଆପଣଙ୍କର କ'ଣ ଅପସନ୍ ଦେଇଛି? ସମ୍ବନ୍ଧବାଚକ, ପୁରୁଷବାଚକ, ନିର୍ଣ୍ଣାୟକ, ନିର୍ଦ୍ଦେଶାତ୍ମକ। ତ 7 ନମ୍ବର ଆନ୍ସର ହେଉଛି ଆପଣଙ୍କର ସମ୍ବନ୍ଧବାଚକ। ଯାହାର ମନ ଜଡ଼େ ତାର, ଯେମିତି ଆପଣ ପ୍ରିପୋଜିସନ୍ ରହେ, କଞ୍ଜକ୍ସନ୍ ରହେ, ସେଇ ଟାଇପ୍ରେ ଆପଣଙ୍କର ଏଇଟା। 8 ନମ୍ବର ଦେଖନ୍ତୁ, ଏଇ କି ସେ ଆର୍ଯ୍ୟଭୂମି, ଏଠାରେ ଏଇ କେଉଁ ପ୍ରକାରର ସର୍ବନାମ? ଏଇଟା ଆପଣଙ୍କର ପଦ୍ୟର ଗୋଟେ କୋଟେସନ୍ ଗୋଟେ ରହିଛି। ଏଇ କି ସେ ଆର୍ଯ୍ୟଭୂମି, ତ ଏଇଟା ଆପଣଙ୍କର କେଉଁ ପ୍ରକାରର ସର୍ବନାମ? ପୁରୁଷବାଚକ, ନିର୍ଦ୍ଦେଶାତ୍ମକ, ଆପେକ୍ଷିକ, ନିର୍ଣ୍ଣାୟକ। ତ ଆନ୍ସର ହେଉଛି ଆପଣଙ୍କର 8 ନମ୍ବରର ବି, ଯେଉଁଟା ରହିଛି ନିର୍ଦ୍ଦେଶାତ୍ମକ। ବୁଝିପାରୁଥିବେ ଆପଣ ନିର୍ଦ୍ଦେଶାତ୍ମକ କେମିତି ହେଉଛି? ଆପଣ ମୋତେ କହିବେ। ମୋତେ ଯଦି ଆପଣ ଦେଖୁଛନ୍ତି ଭିଡ଼ିଓଟି, ଆପଣ କମେଣ୍ଟ କରି କହିବେ ନିର୍ଦ୍ଦେଶାତ୍ମକ କ'ଣ ପାଇଁ ହେଇଛି। ଆପଣ ଏପର୍ଯ୍ୟନ୍ତ ମୁଁ 7ଟା କ୍ୱେଶ୍ଚିନ୍ ଡିସ୍କସନ୍ କରି ଆନ୍ସର ବି ଆସିଯାଉଥିବ ଆପଣଙ୍କୁ, ଯଦି ଆପଣ ପ୍ରାକ୍ଟିସ୍ କରିଥିବେ। 9 ନମ୍ବର ହେଲା, ବାଜି ଶବ୍ଦର ଅର୍ଥ କ'ଣ? ହସ୍ତି, ଘୋଡ଼ା, ବାଘ, ସିଂହ। 9 ନମ୍ବର ଆନ୍ସର ଆପଣଙ୍କର ହେଉଛି ବି, ଘୋଡ଼ା। ବାଜି ଶବ୍ଦର ଅର୍ଥ ହେଲା ଘୋଡ଼ା। 10 ନମ୍ବର ଦେଖନ୍ତୁ, ତ୍ରିଦଶ ଶବ୍ଦର ଗୋଟିଏ ପ୍ରତିଶବ୍ଦ। ଆପଣଙ୍କ ପ୍ରତିଶବ୍ଦ ମୁଁ ଗୋଟେ ପାର୍ଟ ନେଇଥିଲି, ଆପଣ ଯଦି ଦେଖିନାହାନ୍ତି ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ମିଳିବ, ନହେଲେ ଆପଣ ପ୍ଲେ ଲିଷ୍ଟକୁ ଯାଇ ଦେଖିନିଅନ୍ତୁ। ଓଡ଼ିଆ ଗ୍ରାମର ପାର୍ଟ ମୁଁ ରଖିଛି, ଲାଷ୍ଟ ଏବେ ଅପଲୋଡ଼ କରିଛି। ତ ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ୍ରିଦଶର ରହିଛି ଆପଣଙ୍କର କ'ଣ ନା ଅପସନ୍ ଦେଖନ୍ତୁ, ଅସୁର, 30 କୋଟି, ଦେବତା, ରାକ୍ଷସ। ତ 10 ନମ୍ବର ଆନ୍ସର ଆପଣଙ୍କର ହେଉଛି ସି, ଦେବତା, ତ୍ରିଦଶ। 11 ନମ୍ବର ଦେଖନ୍ତୁ, ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଏକାଧିକ ବର୍ଣ୍ଣ ଯେତେବେଳେ ମିଳିତ ହୋଇ ଅର୍ଥ ପ୍ରକାଶ କରନ୍ତି ତାଙ୍କୁ କ'ଣ କୁହାଯାଏ? ପଦ, ପ୍ରତ୍ୟୟ, ଶବ୍ଦ, ଲିପି। 11 ନମ୍ବର ଆନ୍ସର ଆପଣଙ୍କର ହେଉଛି ସି, ଯେଉଁଟା ରହିଛି ଶବ୍ଦ। 12 ନମ୍ବର ଦେଖନ୍ତୁ, ଧାତୁର ପରେ ଯେଉଁ ଅଂଶ ଯୁକ୍ତ ହୋଇ ପଦଟିଏ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଧାତୁର ପରେ ଯେଉଁ ଅଂଶ ଯୁକ୍ତ ହୋଇ ପଦଟିଏ ଗଠିତ ହୁଏ ତାକୁ କ'ଣ କୁହାଯାଏ? ବିଭକ୍ତି, ପ୍ରତ୍ୟୟ, ଶବ୍ଦ, ପଦ। 12 ନମ୍ବର ଆନ୍ସର ଆପଣଙ୍କର ହେଉଛି ବି, ପ୍ରତ୍ୟୟ। ଧାତୁର ପରେ ଯେଉଁ ଅଂଶ ଯୁକ୍ତ ହୋଇ ପଦଟିଏ ଗଠିତ ହୁଏ ତାକୁ ପ୍ରତ୍ୟୟ କୁହାଯାଏ। 13 ନମ୍ବର, ଧାତୁର ପୂର୍ବରୁ ଉପସର୍ଗ ବ୍ୟବହୃତ ହୋଇ ଡ୍ୟାସ୍ ପଦ ସୃଷ୍ଟି କରେ। ଧାତୁର ପୂର୍ବରୁ ଉପସର୍ଗ ବ୍ୟବହୃତ ହୋଇ କ'ଣ ପଦ, କେଉଁ ପଦ ସୃଷ୍ଟି କରେ? ସରଳ, ଜଟିଳ, ପ୍ରତ୍ୟୟ, ଯୌଗିକ। 13 ନମ୍ବର ଆନ୍ସର ଆପଣଙ୍କର ହେଲା ଡି, ଯେଉଁଟା ହେଲା ଯୌଗିକ। 15 ନମ୍ବର ହେଲା ଗମନ ଭ୍ରମଣ ଡ୍ୟାସ୍ ବାଚକ ବିଶେଷ୍ୟ। ଜାତିବାଚକ, କ୍ରିୟାବାଚକ, ବସ୍ତୁବାଚକ, କୌଣସିଟି ନୁହେଁ। 15 ନମ୍ବର ଉତ୍ତର ହେଉଛି ଆପଣଙ୍କର ବି ରହିଛି କ୍ରିୟାବାଚକ। ଗମନ ଭ୍ରମଣ ଆପଣ ଜାଣିଥିବେ କେଉଁ ବାଚକ, ମାନେ କ୍ରିୟା ଏଠି ରହିଛି, ସେଥିପାଇଁ କ୍ରିୟାବାଚକ ବିଶେଷ୍ୟ। 16 ନମ୍ବର ଦେଖନ୍ତୁ, ସାଧୁତା ଡ୍ୟାସ୍ ବାଚକ ବିଶେଷ୍ୟ ପଦ। ସାଧୁତା ନାମ, ବସ୍ତୁ, ଗୁଣ, କ୍ରିୟା। 16 ନମ୍ବର ଉତ୍ତର ହେଉଛି ଆପଣଙ୍କର ସି, ଯେଉଁଟାକି ରହିଛି ଗୁଣବାଚକ ବିଶେଷ୍ୟ। 17 ଦେଖନ୍ତୁ, ଜଳ ଡ୍ୟାସ୍ ବାଚକ ବିଶେଷ୍ୟ ପଦ। ଜଳ କେଉଁ ବାଚକ ବିଶେଷ୍ୟ ଶବ୍ଦ? ନାମ, ବସ୍ତୁ, କ୍ରିୟା, ଗୁଣ। ତ 17 ନମ୍ବର ଆନ୍ସର ହେଉଛି, ଉତ୍ତର ହେଉଛି ଆପଣଙ୍କର ବି, ବସ୍ତୁବାଚକ। କେମିତି ହେଲା ନା ନାମ ହେବନି, କ୍ରିୟା ହେବନି, ଗୁଣ ହେବନି, ତ ବସ୍ତୁ ହିଁ ହେବ। 18 ନମ୍ବର ହେଲା ଆମ୍ଭେମାନେ ପରିଶ୍ରମୀ। ଏଠାରେ ପରିଶ୍ରମୀ କେଉଁ ପ୍ରକାର ବିଶେଷଣ ପଦ? ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ବିଶେଷଣର ବିଶେଷଣ। 18 ନମ୍ବର ଉତ୍ତର ହେଉଛି ଆପଣଙ୍କର ସି, ସର୍ବନାମ ବିଶେଷଣ, ଆମ୍ଭେମାନେ ପରିଶ୍ରମୀ। ଠିକ୍ ଅଛି। 19 ହେଲା ମୁକ୍ତ ବିହଙ୍ଗ। ଏଠାରେ ମୁକ୍ତ କେଉଁ ପ୍ରକାର ବିଶେଷଣ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ବିଶେଷଣ ବିଶେଷଣ, କୌଣସିଟି ନୁହେଁ। ତ ଉତ୍ତର 19 ନମ୍ବର ହେଉଛି ଏ, ଯେଉଁଟା ରହିଛି ଆପଣଙ୍କର ବିଶେଷ୍ୟର ବିଶେଷଣ। ମୁକ୍ତ ବିହଙ୍ଗ, ଏଠାରେ ମୁକ୍ତ ହେଉଛି ବିଶେଷ୍ୟର ବିଶେଷଣ। 20 ହେଲା କନ୍ୟାଟି ସୁନ୍ଦରୀ ଅଟେ। ଏଠାରେ ସୁନ୍ଦରୀ କେଉଁ ପ୍ରକାର ବିଶେଷଣ ପଦ? ବିଶେଷ୍ୟର ବିଶେଷଣ। ଅପସନ୍ ଗୁଡ଼ା ଆପଣ ଦେଖନ୍ତୁ। 20 ନମ୍ବର, 20 ନମ୍ବର ଉତ୍ତର ହେଉଛି ଆପଣଙ୍କର ବି, ବିଧେୟ ବିଶେଷଣ। 21 ନମ୍ବର, କେଉଁ ଶବ୍ଦ ବ୍ରାହ୍ମଣ, ଦନ୍ତ, ପକ୍ଷୀର ପ୍ରତିଶବ୍ଦକୁ ବୁଝାଏ? ଆଚ୍ଛା, କେଉଁ ଶବ୍ଦ ବ୍ରାହ୍ମଣ, ଦନ୍ତ, ପକ୍ଷୀର ପ୍ରତିଶବ୍ଦକୁ ବୁଝାଏ? ଦ୍ୱିଜ, ବିହଗ, ଖେଚର, କୌଣସିଟି ନୁହେଁ। ତ 21 ନମ୍ବର ଦେଖନ୍ତୁ, 21 ନମ୍ବର ଆନ୍ସର ହେଉଛି ଆପଣଙ୍କର ସି, ଯେଉଁଟା ହେଉଛି ଖେଚର। ଦ୍ୱିଜ, ଖେଚର, ଅଣ୍ଡଜ କୁହାଯାଏ ବ୍ରାହ୍ମଣ, ଦନ୍ତ, ପକ୍ଷୀର ପ୍ରତିଶବ୍ଦ। 22 ହେଲା ବଳାହକ ଶବ୍ଦର ଅର୍ଥ କ'ଣ? ବଳାହକ ଶବ୍ଦର ଅର୍ଥ କ'ଣ? ବେଙ୍ଗ, ସର୍ପ, ମେଘ, ସମୁଦ୍ର। 22 ନମ୍ବର ଆନ୍ସର ହେଲା ସି, ମେଘ, ବଳାହକ। ଆପଣ ଯଦି ପ୍ରତିଶବ୍ଦ ଦେଖିନାହାନ୍ତି ଦେଖି ନିଅନ୍ତୁ। ଆଉ ଏଇ ଭିଡ଼ିଓଟା ଆପଣଙ୍କ ଟିକେ ଲଙ୍ଗ ହେଇପାରେ, କାହିଁକିନା ଏଇଟା ଟିକେ ଅଧିକ କୋଶ୍ଚିନ୍ ମୁଁ ନେବି, 50ରୁ 55ଟା ନେବି। ତ ଦେଖନ୍ତୁ ଲାଷ୍ଟ ଯାଏଁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏକ୍ଜାମ୍ ପୂର୍ବରୁ ଆପଣଙ୍କର ଅଲରେଡ଼ି ପାଖେଇ ଆସିଲାଣି ଏକ୍ଜାମ୍। 23 ନମ୍ବର ଦେଖନ୍ତୁ, ଅବ୍ଜ ଶବ୍ଦର ପ୍ରତିଶବ୍ଦ। ଅବ୍ଜ ପିତା, ପର୍ବତ, ବଳ, ପଦ୍ମ। 23 ନମ୍ବର ଉତ୍ତର ଆପଣଙ୍କର ହେଉଛି ଡି, ଯେଉଁଟା ରହିଛି ପଦ୍ମ। ଅବ୍ଜର ପ୍ରତିଶବ୍ଦ ହେଲା ପଦ୍ମ। 24 ହେଲା ଦ୍ୱିରୋଧ ଶବ୍ଦର ପ୍ରତିଶବ୍ଦ। ଦ୍ୱିରୋଧ ଶବ୍ଦ ଯେଉଁ ରହିଛି ତାର ପ୍ରତିଶବ୍ଦ କ'ଣ? 24 ନମ୍ବର ଅପସନ୍ ଗୁଡ଼ା ଦେଖନ୍ତୁ, ହସ୍ତି, ବ୍ୟାଘ୍ର, ସମୁଦ୍ର, ସିଂହ। ତ 24 ନମ୍ବର ଉତ୍ତର ହେଲା ଆପଣଙ୍କର ଏ, ହସ୍ତି। 25 ହେଲା ଐହିକର ବିପରୀତ ଶବ୍ଦ। ଐହିକର ବିପରୀତ, ଅପୋଜିଟ୍ କ'ଣ? ପର, ଦୈହିକ, ପାରତ୍ରିକ, କୌଣସିଟି ନୁହେଁ। 25 ନମ୍ବର ଉତ୍ତର ହେଉଛି ଆପଣଙ୍କର ସି, ପାରତ୍ରିକ। 26 ହେଲା ସମଷ୍ଟିର ବିପରୀତ ଶବ୍ଦ। ନିଷ୍ଠି, ବ୍ୟଷ୍ଟି, ସୃଷ୍ଟି, କୌଣସିଟି ନୁହେଁ। 26 ନମ୍ବର ଉତ୍ତର ହେଉଛି ଆପଣଙ୍କର ବି, ରହିଛି ବ୍ୟଷ୍ଟି, ସମଷ୍ଟି ବ୍ୟଷ୍ଟି। 27 ହେଲା ପ୍ରସନ୍ନର ବିପରୀତ ଶବ୍ଦ। ଅପ୍ରସନ୍ନ, ବିସର୍ଣ୍ଣ, ବିସର୍ଣ୍ଣ, ଦୁଃଖ। 27 ନମ୍ବର ଉତ୍ତର ଆପଣଙ୍କର ହେଲା ସି, ବିସର୍ଣ୍ଣ। ବି ହେବନି, ସି ହେବ। ଏଇଟା ଆପଣ ଯେହେତୁ ଶୁଦ୍ଧ ବାକ୍ୟ ଯଦି ପଢ଼ିଥିବେ, ଦେଖିଥିବେ, ଆପଣ ସେଠି ଜାଣିପାରିବେ କେଉଁଟା ଆପଣଙ୍କର ଠିକ୍ ରହିଛି। 28 ନମ୍ବର ଦେଖନ୍ତୁ, ଯେଉଁ ପଦର ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ ଡ୍ୟାସ୍ ପଦ କୁହାଯାଏ। ତ ଦେଖନ୍ତୁ ପ୍ରଶ୍ନଟି ଭଲ ଭାବରେ, ଯେଉଁ ପଦର ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ କେଉଁ ପଦ କୁହାଯାଏ? ସର୍ବନାମ, ଅବ୍ୟୟ, ବିଶେଷ୍ୟ, ବିଶେଷଣ। 28 ନମ୍ବର ଉତ୍ତର ହେଲା ଆପଣଙ୍କର ବି, ଯେଉଁଟାକି ଅବ୍ୟୟ, ଯାହାର କିଛି ବଦଳେ ନାହିଁ, ପରିବର୍ତ୍ତନ ହୁଏ ନାହିଁ। 29 ହେଲା ତଥାପି ସେ ବୁଝିଲେ ନାହିଁ। ଏଠାରେ ତଥାପି କି ପ୍ରକାର ଅବ୍ୟୟ? କାଳବୋଧକ, ନାସ୍ତିବୋଧକ, ବୀଜୋଦ୍ରକ, କୌଣସିଟି ନୁହେଁ। ଏଇଟା କ'ଣ ହେବ ଭାବନ୍ତୁ ଟିକେ। 29 ନମ୍ବର କ'ଣ ହେବ ଆନ୍ସର? ନା ଏ, କାଳବୋଧକ, ତଥାପି ସେ ବୁଝିଲେ ନାହିଁ। 30 ହେଲା ନ ଦେଖିଲା ଓ ଛଅ ପଡ଼ା ରେଖାଙ୍କିତ ପଦଟି କି ପଦ? ନ ଦେଖିଲା ଓ ଅଛି ସେଠି ଛଅ ପଡ଼ା, ଏଟା କି ନଅଟା କି ପ୍ରକାର? ନିଷେଧାର୍ଥକ ଅବ୍ୟୟ, ନାସ୍ତିବାଚକ ଅଭୟ, ସରି ନାସ୍ତିବାଚକ, ସାଦୃଶ୍ୟବାଚକ, ନିର୍ଦ୍ଦେଶାତ୍ମକ। 30 ନମ୍ବର ଉତ୍ତର ଆପଣଙ୍କର ହେଉଛି ଏ, ଯେଉଁଟାକି ରହିଛି ନିର୍ଦ୍ଦେଶାର୍ଥକ, ସରି, ନିଷେଧାର୍ଥକ ଅବ୍ୟୟ। 31 ହେଲା ସର୍ବଦା ସତକୁ, ଏଠାରେ ସର୍ବଦା କି ପ୍ରକାର ଅବ୍ୟୟ? ନିର୍ଣ୍ଣୟାତ୍ମକ, ସମ୍ଭାବନା, କାଳବୋଧକ, ବିପ୍ସାର୍ଥକ। ତ 31 ନମ୍ବର ଆନ୍ସର ଆପଣଙ୍କର ହେଉଛି ସି, ଯେଉଁଟା ରହିଛି ଆପଣଙ୍କର କାଳବୋଧକ। ସର୍ବଦା ସତକ କାଳବୋଧକ, ସବୁବେଳେ ସତକ କାଳବୋଧକ ଏଇଟା। 32 ହେଲା ପୁନର୍ବାର, ଏହା କି ପ୍ରକାର ଅବ୍ୟୟ ପଦ? ସମ୍ଭାବନା, ବିପ୍ସାର୍ଥକ, କାଳବୋଧକ, କୌଣସିଟି ନୁହେଁ। ପୁନର୍ବାର 32 ନମ୍ବର ଆନ୍ସର ହେଉଛି ବି, ବିପ୍ସାର୍ଥକ। 33 ହେଲା ଅତଏବ, ଏହା କି ପ୍ରକାର ଅବ୍ୟୟ ପଦ? ଅତଏବ ଯେତେବେଳେ ଆମେ ଲାଷ୍ଟକୁ କହିଥାଉ ଅତଏବ ଶେଷରେ, ହେତୁବୋଧକ, କାଳବୋଧକ, ବିପ୍ସାର୍ଥକ, କୌଣସିଟି ନୁହେଁ। 33 ନମ୍ବର ଉତ୍ତର ହେଉଛି ଆପଣଙ୍କର ଏ, ହେତୁବୋଧକ। 34 ହେଲା ଆଜ୍ଞା, ଏ କି ପ୍ରକାର ଅବ୍ୟୟ ପଦ? ଆଜ୍ଞା। ଅପସନ୍ ଗୁଡ଼ା ଦେଖନ୍ତୁ 34 ନମ୍ବରର, ତାର ଉତ୍ତର ହେଉଛି ଆପଣଙ୍କର ବି, ଯେଉଁଟା ରହିଛି ଆପଣଙ୍କର ସମ୍ମତି ସୂଚକ। ଆଜ୍ଞା, ଆପଣଙ୍କୁ କିଏ ଗୋଟେ ପ୍ରଶ୍ନ କଲା, ଡାକିଲା, ଆପଣଙ୍କ ନାଁ ଡାକିଲା, ତ ଆପଣ କ'ଣ କହିବେ? ଆଜ୍ଞା। ଏଇଟା ଆପଣ ସମ୍ମତି ଦେଲେ ଆପଣ ତାଙ୍କୁ। ତ 35 ଦେଖନ୍ତୁ, ଆବେ, ଏହା କି ପ୍ରକାର ଅବ୍ୟୟ ପଦ? ଆବେ, ଆବେ, ତୁବେ, ଏମିତି ଯେଉଁ ଆମେ କହିଥାଉ, ଏଇଟା କି ପ୍ରକାର? ହେତୁବାଧକ, ପ୍ରଶ୍ନ ସୂଚକ, ସମ୍ମତି ସୂଚକ, ସମ୍ବୋଧନ ସୂଚକ। ତ 35 ନମ୍ବର ଉତ୍ତର ହେଉଛି ଆପଣଙ୍କର ଡି, ସମ୍ବୋଧନ ସୂଚକ। ଆମେ କାହାକୁ ଗୋଟେ ସମ୍ବୋଧନ କଲେ, ତା ନାଁ ଡାକି ଆମେ କହିଲେ ଆବେ ଏଠିକା, ଏମିତି କହିଲେ, ତ ସେଇଟା ହେଉଛି ସମ୍ବୋଧନ ସୂଚକ। 36 ହେଲା ସାବାସ, ଏ କି ପ୍ରକାର ଅବ୍ୟୟ ପଦ? ଭାବବାଚକ ଅବ୍ୟୟ, ବିଭକ୍ତି ସୂଚକ, ସମ୍ବୋଧନ, କୌଣସିଟି ନୁହେଁ। ତ 36 ନମ୍ବର ଉତ୍ତର ହେଉଛି ଆପଣଙ୍କର ବି, ଯେଉଁଟା ରହିଛି ଆପଣଙ୍କର କୌଣସିଟି, ସରି, ବିଭକ୍ତି ସୂଚକ। ସାବାସ, ସେ ହେଉଛି ଆପଣଙ୍କର ବିଭକ୍ତି ସୂଚକ। ତ 37 ଦେଖନ୍ତୁ, ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା ସୂଚିତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା ସୂଚିତ ହୁଏ ତାକୁ କ'ଣ କୁହାଯାଏ? ଶବ୍ଦ, କ୍ରିୟା, ପଦ, ଧାତୁ। 37 ନମ୍ବର ଉତ୍ତର ହେଲା ଆପଣଙ୍କର 37 ବି ରହିଛି କ୍ରିୟା। 38 ହେଲା ବିଶେଷ୍ୟ ବିଶେଷଣ ପଦରୁ ଯେଉଁ ସବୁ ଧାତୁ ଗଠିତ ହୁଏ ତାକୁ କ'ଣ କୁହାଯାଏ? ବିଶେଷ୍ୟ ବିଶେଷଣ ପଦରୁ ଯେଉଁ ସବୁ ଧାତୁ ଗଠିତ ହୁଏ ତାକୁ କ'ଣ କୁହାଯାଏ? ପ୍ରତ୍ୟୟ, ସର୍ବନାମ, ନାମ ଧାତୁ, କ୍ରିୟା ଧାତୁ। 38 ନମ୍ବର ଉତ୍ତର ହେଲା ଆପଣଙ୍କର ସି, ନାମ ଧାତୁ। ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆପଣ ଭାବୁଛନ୍ତି ଭଲ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ ଆଣୁଛି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ଼ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ପାଇପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି ଆଉ ଆଣିବି ମଧ୍ୟ ଫ୍ୟୁଚରରେ। ତ ଯଦି ସବସ୍କ୍ରାଇବ୍ କରିବେ, ଆପଣଙ୍କ ପାଇଁ ବେନିଫିସିଆଲ୍ ହେଇପାରେ। ଫ୍ୟୁଚରରେ ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। 29 ନମ୍ବର ଦେଖନ୍ତୁ, ହାତେ ମାପି ଚାଖଣ୍ଡେ ଚାଲ ରେଖାଙ୍କିତ ପଦ କି ପ୍ରକାର କ୍ରିୟା? ନାମ ଧାତୁ କ୍ରିୟା, ଅସମାପିକା କ୍ରିୟା, ସମାପିକା କ୍ରିୟା, କୌଣସିଟି ନୁହେଁ। ହାତେ ମାପି ଚାଖଣ୍ଡେ ଚାଲ, ରେଖାଙ୍କିତ ଯେଉଁ ମାପି ଅଛି ସେଟା କି ପ୍ରକାର କ୍ରିୟା? 39 ନମ୍ବର ଉତ୍ତର ହେଲା ଆପଣଙ୍କର ସି, ସମାପିକା କ୍ରିୟା। 40 ହେଲା ପରାଙ୍ମୁଖ ସନ୍ଧି ବିଚ୍ଛେଦ କର। ତ ଏଇଟା ଆପଣଙ୍କୁ ଆରାମରେ ଆସିବ ଯଦି ଆପଣ ସନ୍ଧି ବିଚ୍ଛେଦ ପଢ଼ିଥିବେ। ଯଦି ଆପଣ ଚାହୁଁଛନ୍ତି ସନ୍ଧି ବିଚ୍ଛେଦ ଉପରେ ମୁଁ କୌଣସି ଭିଡ଼ିଓ କରେ, ତ ଆପଣ କମେଣ୍ଟ କଲେ ମୁଁ ଆପଣ ସନ୍ଧି ବିଚ୍ଛେଦ ଉପରେ ମଧ୍ୟ ଭିଡ଼ିଓ ଆଣିବି। ତ 40 ନମ୍ବର ଉତ୍ତର ଆପଣଙ୍କର ହେଉଛି ଏ, ଯେଉଁଟା ରହିଛି ପରାଗ ଯୁକ୍ତ ମୁଖ, ପରାଙ୍ମୁଖ। 41 ହେଲା ମୃଣୟ ସନ୍ଧି ବିଚ୍ଛେଦ କର। ମୃଣ ଯୁକ୍ତ ମୟ, ମୃତ୍ ଯୁକ୍ତ ମୟ, ମୃଣ ଯୁକ୍ତ ମୟ, ମୃ ଯୁକ୍ତ ମୟ। ତ 41 ନମ୍ବର ଉତ୍ତର ଆପଣଙ୍କର ହେଉଛି ବି, ଯେଉଁଟା ରହିଛି ମୃତ୍ ଯୁକ୍ତ ମୟ, ମୃଣୟ। 42 ହେଲା ଦେଖନ୍ତୁ, ଗବାକ୍ଷ ସନ୍ଧି ବିଚ୍ଛେଦ କର। ଗବଯୁକ୍ତ ଅକ୍ଷ, ଗବାଯୁକ୍ତ ଅକ୍ଷ, ଗୋଯୁକ୍ତ ଅକ୍ଷ, କୌଣସିଟି ନୁହେଁ। 42 ନମ୍ବର ଉତ୍ତର ଆପଣଙ୍କର ହେଉଛି ସି, ଗୋଯୁକ୍ତ ଅକ୍ଷ, ଗବାକ୍ଷ। 43 ହେଲା ତସ୍କର ସନ୍ଧି ବିଚ୍ଛେଦ କର। ତତ୍ ଯୁକ୍ତ କର, ତସ୍ ଯୁକ୍ତ କର, ତ ଯୁକ୍ତ କର, କୌଣସିଟି ନୁହେଁ। 43 ନମ୍ବର ଉତ୍ତର ଆପଣଙ୍କର ହେଉଛି 43 ଏ, ଯେଉଁଟା ରହିଛି ତତ୍ ଯୁକ୍ତ କର, ତସ୍କର। 44 ହେଲା ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଉପମାନ, ଉପମା, ଉପମେୟ, ଉପମିତ। 44 ନମ୍ବର ଉତ୍ତର ହେଉଛି ଆପଣଙ୍କର ସି, ଯେଉଁଟାକି ହେଉଛି ଉପମେୟ। ଯାହାକୁ ଉପମା ଦିଆଯାଏ ତାକୁ ଉପମେୟ କୁହାଯାଏ। 45 ହେଲା ଯେଉଁ ସ୍ଥାନରେ ବିଭକ୍ତିର ଲୋପ ହୁଏ ନାହିଁ ତାକୁ ଡ୍ୟାସ୍ ସମାସ କୁହାଯାଏ। କର୍ମଧାରୟ, ଦ୍ୱିଗୁ, ଅଲକୁ ସମାସ, ତତ୍ପୁରୁଷ। 45 ନମ୍ବର ଉତ୍ତର ହେଲା ଆପଣଙ୍କର ସି, ଯେଉଁଟା ରହୁଛି ଆପଣଙ୍କର ଅଲକୁ ସମାସ। ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ଗ୍ରାମାର ଉପରେ ମୁଁ ପ୍ରଶ୍ନ ଗୁଡ଼ା ଡିସ୍କସନ୍ କରୁଛି, ଏଇଟା ଏମିତି ନୁହେଁ ଯେ ଆପଣ ସିଟି ବି.ଏଡ୍ ପାଇଁ ଆଉ ଓଟିଇଟି ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ଆପଣ ଏକ୍ଜାମ୍ ଦେବାକୁ ଯିବେ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣଙ୍କର ଗ୍ରାମାର ପାର୍ଟ ଗୋଟେ ରହୁଛି 100 ମାର୍କରୁ 25 ମାର୍କ ରହୁଛି ଗ୍ରାମାର। ତ ପ୍ରତି ବିଟ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଏମିତି ଭାବନ୍ତୁନି ଯଦି ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବନି, ଯଦି ସିଟି ବି.ଏଡ୍ ଏକ୍ଜାମ୍ରେ କୋଶ୍ଚିନ୍ ଏଭଳି ନ ଆସିଲା, ତ ଆପଣ ଫ୍ୟୁଚରରେ ଯେକୌଣସି ଏକ୍ଜାମ୍ ଦେବେ ଆପଣଙ୍କର ଆସିବ। ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ଆପଣ କେବଳ ଏଇ ଏକ୍ଜାମ୍ରେ ହିଁ ଆପଣଙ୍କର ଏଇ କୋଶ୍ଚିନ୍ ପଡ଼ିବ। ଏମିତି ରିଲେଟେଡ଼୍ କୋଶ୍ଚିନ୍ ବି ଆପଣଙ୍କର ଆସିବ, ଯେଉଁଠି ଆପଣଙ୍କର ହେଲ୍ପ କରିବ ଆପଣଙ୍କ ପାଇଁ। ଆପଣ ମାଇଣ୍ଡ ମେକଅପ୍ କରି ଆପଣ ଆନ୍ସର୍ ବି ଦେଇପାରିବେ ଯଦି ଆପଣଙ୍କୁ କୌଣସି କୋଶ୍ଚିନ୍ ବି ନ ଆସୁଛି। ତ 46 ନମ୍ବର ଦେଖନ୍ତୁ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୋଇଥାଏ ତାକୁ କ'ଣ କୁହାଯାଏ? କେଉଁ ସମାସ କୁହାଯାଏ? 46 ନମ୍ବର, ବିଶେଷ ଓ ବିଶେଷଣ ବିଶେଷ୍ୟ ପଦକୁ ନେଇ ସମାସ ହୋଇଥାଏ ତାକୁ କେଉଁ ସମାସ କୁହାଯାଏ? 46 ନମ୍ବର ଉତ୍ତର ହେଲା ଆପଣଙ୍କର ଏ, ଯେଉଁଟାକି କର୍ମଧାରୟ। 47, ଏକ ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା ରଖିଥିଲେ ତାକୁ କ'ଣ କୁହାଯାଏ? ଆକାଂକ୍ଷା, ଆସକ୍ତି, ଯୋଗ୍ୟତା, କୌଣସିଟି ନୁହେଁ। 47 ନମ୍ବର ଉତ୍ତର ହେଲା ଆପଣଙ୍କର ଏ, ଆକାଂକ୍ଷା। 48 ହେଲା, ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ କ'ଣ କୁହାଯାଏ? 48 ନମ୍ବର ଅପସନ୍ ଗୁଡ଼ିକ ଦେଖନ୍ତୁ। 48 ନମ୍ବର ଆନ୍ସର ଆପଣଙ୍କର ହେଉଛି ସି, ବାକ୍ୟ। 49 ହେଲା, ବାକ୍ୟାନ୍ତର୍ଗତ ପଦମାନଙ୍କର ପରସ୍ପର ବାଧାହୀନ ସ୍ଥିତିକୁ କ'ଣ କୁହାଯାଏ? ବାକ୍ୟାନ୍ତର୍ଗତ ପଦମାନଙ୍କର ପରସ୍ପର ବାଧାହୀନ ସ୍ଥିତିକୁ କ'ଣ କୁହାଯାଏ? ଆକାଂକ୍ଷା, ଯୋଗ୍ୟତା, ଆସକ୍ତି, ଉତ୍ତମ ପଦ। 49ର ଉତ୍ତର ହେଉଛି ଆପଣଙ୍କର 49 କୋଶ୍ଚିନ୍ର ଆନ୍ସର ବି, ଯୋଗ୍ୟତା। 50, ତୁମେ ଦୀର୍ଘାୟୁ ହୁଏ କି ପ୍ରକାର ବାକ୍ୟ? ଆଦେଶ ସୂଚକ, ଉପଦେଶ, ଆଶିଷ ସୂଚକ, ବିବୃତି ସୂଚକ। ଏଇଟା ଆପଣଙ୍କୁ ଆଶୀର୍ବାଦ ଦେଲେ। ତ 50 ନମ୍ବର ଉତ୍ତର ଆପଣଙ୍କର ହେଉଛି ସି, ଆଶିଷ ସୂଚକ। ତ ଫ୍ରେଣ୍ଡସ୍, ଏତିକି 50ଟି କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଲି। ଆଉ ଆପଣଙ୍କର ବର୍ତ୍ତମାନ 7 ତାରିଖରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ସିଟି ଏକ୍ଜାମ୍। ତା ସହିତ ଆପଣ ଚାଲିବ ବର୍ତ୍ତମାନ 14 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ୟାରି ଉପରେ ଆହୁରି କୋଶ୍ଚିନ୍ ମୁଁ ନିଏ, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଆରୁ ଅଧିକ ପାର୍ଟ ଆଣିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଭିଡ଼ିଓଟି ଦେଖିଥିବାରୁ ଅଶେଷ ଧନ୍ୟବାଦ।